ଲକଡାଉନ ଯୋଗୁଁ 37 ଦିନ ହେଲା ସ୍କୁଲ କଲେଜ ବନ୍ଦ ରହିଛି। ଏହା ସହିତ ଟ୍ୟୁସନ ଏବଂ କୋଚିଂ ମଧ୍ୟ ବନ୍ଦ ରହିଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ସୃଷ୍ଟି ହେଉଛି। ରାଜ୍ୟ ସରକାର ଶିକ୍ଷା ସଂଯୋଗ ଆପ୍ସ ମାଧ୍ୟମରେ ପାଠ ପଢ଼ାଇବା ପାଇଁ ଯୋଜନା କରୁଛନ୍ତି, କିନ୍ତୁ ବଲାଙ୍ଗୀର ଜିଲ୍ଲା ବିଭିନ୍ନ ଗ୍ରାମାଞ୍ଚଳ ଏବଂ ସହର ବସ୍ତି ଅଞ୍ଚଳରେ ରହୁଥିବା ଗରିବ ପରିବାର ଛାତ୍ରଛାତ୍ରୀଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ନାହିଁ, ଯାହାଫଳରେ ସେମାନେ ଅନଲାଇନ୍ ପାଠ ପଢ଼ିବା ଅସମ୍ଭବ। ତେଣୁ ଏପରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଆଗେଇ ଆସିଛନ୍ତି ବଲାଙ୍ଗୀର ସହରର ମାହେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା। ଗାଁରୁ ଗାଁ ଏବଂ ବସ୍ତି ଅଞ୍ଚଳକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ପ୍ରୋଜେକ୍ଟର ମାଧ୍ୟମରେ ପାଠ ପଢ଼ାଉଛନ୍ତି ସଂଗଠନ କର୍ମକର୍ତ୍ତା। ବଲାଙ୍ଗୀର ଉପକଣ୍ଠ ବେହେରାପାଲି ଚାଲିଛି ଏପରି ଏକ ପାଠଶାଳା।
ଯେତେ ଟାଇମ୍ ଲାଗବା, ଚାଲତେ ଗଲେ ହେତେ ଟାଇମ୍ ଲାଗବା କେ ଅଧିକା ଲାଗବା କଣ ଲାଗବା? ଅଧିକା ଲାଗବା ଚାଲତେ ଗଲେ କଣ ଲାଗବା?
ଆଜ୍ଞା, ମୋ ନାଁ ଶୁଭଙ୍କର ଦାସ। ମୁଁ ମାହେଶ୍ୱରୀ ସଂଗଠନ ତରଫରୁ ଗୋଟେ କାର୍ଯ୍ୟକର୍ତ୍ତା ତାଙ୍କର।
ଆଜି କାହିଁ ଆସିଛନ୍ ଆପଣ?
ଆଜି ଆମର ଏଇନେ ଅନଲାଇନ୍ କ୍ଲାସ୍ କରବାର ଏଇନେ ଗୋଟେ ପ୍ରୋଗ୍ରାମଟେ ଥିଲା, ତ ସେନେ ଆମେ ବେହେରାପାଲିରେ ଅଛୁ।
ଆପଣ ପରିଚୟଟା ଟିକେ ଦେବେ ତ?
ମୋ ନାଁ ଆକାଶ କୁମାର, ବଲାଙ୍ଗୀର ବେହେରାପାଲି। ଆଉ ବେହେରାପାଲି ଲାଗି ବହୁତ ବଡ଼ ସୁଯୋଗ ଜିନିଷଟେ ଆମକେ ମହେଶ୍ୱରୀ ସଂସ୍ଥା ବାଲେ ଦେଇଛନ୍, ଯେନ୍ଟାକି ଆମର ବେହେରାପାଲିର ସବୁ ଛୁଆମାନେ ଅଷ୍ଟମ କ୍ଲାସ୍, ନବମ କ୍ଲାସ୍, କ୍ଲାସ୍ 10 ସମସ୍ତେ ପାଠ ପଢ଼ି ପାରୁଛନ୍, ଯେନ୍ଥିରେ ଆମର ଲାଗି ବହୁତ ବଡ଼ ସୁଯୋଗ ଆକ୍ଚୁଆଲି। କାହିଁ ବୋଲେ ଘରମାନଙ୍କୁ କିଏ ଏବେ ପଢ଼ି ନାଇଁ।
ଆପଣ ପରିଚୟଟା ଟିକେ ଦେବେ?
ପ୍ରିୟଙ୍କା ପଟ୍ଟନାୟକ, ମାହେଶ୍ୱରୀ ସଂଗଠନର ମୁଇଁ ଜଣେ ମେମ୍ବର। ଆମେ ବେହେରାପାଲିର ଗାଁକେ ଆସିଛୁ ଏଠାନର ଛୁଆମାନକେ ପଢ଼ାବା ଲାଗି। ଏଠାନର ଛୁଆମାନେ ଆଣ୍ଡ୍ରଏଡ଼ ମୋବାଇଲ କାହାର ଘରେ ନାଇଁନ ତ କାହାର ଘରେ ଟିଭି ନାଇଁନ, ତ ଏମାନେ ସରକାରୀ ସ୍କୁଲରେ ପଢ଼ଲା ବେଲେ ସମସ୍ତଙ୍କୁ ଶିକ୍ଷା ପାଇ ନାଇଁ ପାରବାର୍, ମୋବାଇଲ ନାଇଁନ ଯେହେତୁ। ସେଥିର୍ଲାଗି ଆମର ସଂସ୍ଥା ଗୋଟେ ଯୋଜନାଟେ ବାହାର କରି ଏମାନଙ୍କୁ କେନ୍ତା କରି ଆମେ ଶିକ୍ଷାଦାନ ଦେଇପାରମୁ, ସେଥିର୍ଲାଗି ଆମେ ଆସିଛୁ। କେନ୍ ମେନ୍ କରି 7, 8, 9 କ୍ଲାସ୍, 10 କ୍ଲାସ୍ ଏମାନେ ଆମର ପଢ଼ା ହଉଛି।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ।